ଉଗ୍ର ରୂପ ନେଲା ବ୍ଲକ ସମ୍ମୁଖ ଆନ୍ଦୋଳନ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପରିସରରେ ବିଡିଓ ବିବାଦକୁ ନେଇ ଉତ୍ତେଜନା ଜାରି ରହିଛି। ଏହାକୁ ନେଇ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଜନପ୍ରତିନିଧି। ବିଡିଓଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହିତ ବ୍ୟାପକ ଉତ୍ତେଜନା। ପୋଲିସ ସହିତ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି। ନିର୍ବାଚିତ ପ୍ରତିନିଧିଙ୍କର 9 ଦିନ ଧାରଣା ପରେ ଆଜି ନେଇଛି ଏହା ଉଗ୍ର ରୂପ। ବିଡିଓ ସୁମନ ସୁଧା କୁଣ୍ଡୁ ସାଧାରଣତନ୍ତ୍ର ଦିବସରେ ମିଳିତ ପରେଡ୍ ନ କରାଇବା ସହିତ ନିଜେ ଅନୁପସ୍ଥିତ ରହିଥିଲେ ଏବଂ ସ୍ଥାନୀୟ ବିଧାୟକଙ୍କୁ ଅପମାନ କରିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଆଜି ବ୍ଲକ ଅଧ୍ୟକ୍ଷଙ୍କୁ ବ୍ଲକ ଭିତରକୁ ପ୍ରବେଶ ନ କରାଇବା ନେଇ ବିବାଦ ଉଗ୍ର ରୂପ ନେଇଥିଲା। ଜନତା ପୋଲିସ ମଧ୍ୟରେ ଲାଗିଥିଲା ଧସ୍ତାଧସ୍ତି। ବିଡିଓଙ୍କ ବଦଳି ଏବଂ କାର୍ଯ୍ୟାନୁଷ୍ଠାନର ଦାବିରେ ଜିଦ୍ରେ ଅଟଳ ଆନ୍ଦୋଳନକାରୀ। ଆଗକୁ ଆନ୍ଦୋଳନ ଜାରି ରଖିବା ସହିତ ପରିସ୍ଥିତି ଭୟଙ୍କର ରୂପ ନେବା ନେଇ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଦୁଇଟି ଥାନାର ଥାନା ଅଧିକାରୀ, ଅତିରିକ୍ତ ଏସ୍ପି ଉପସ୍ଥିତ ଅଛନ୍ତି। ଆନ୍ଦୋଳନକୁ 9 ଦିନ ବିତି ଯାଇଥିଲେ ମଧ୍ୟ ଆନ୍ଦୋଳନକାରୀଙ୍କ ପାଖରେ ଜିଲ୍ଲାର କୌଣସି ଅଧିକାରୀ ନ ପହଞ୍ଚିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହି ଆନ୍ଦୋଳନକୁ ସମସ୍ତ ଦଳ ସମର୍ଥନ ଦେଇଥିବାର ଦେଖିବାକୁ ମିଳିଛି।
ଆମର ଆଜି ଧାରଣାରେ ବସିବାର 9 ଦିନ ହେଇଗଲା, କିନ୍ତୁ 9 ଦିନ ଭିତରେ କୌଣସି ଜିଲ୍ଲାର ଅଧିକାରୀ, ପ୍ରଶାସନ ଅଧିକାରୀ, କୌଣସି ପୋଲିସ ଡିପାର୍ଟମେଣ୍ଟ ଏଠିକି ଆସିବାରେ ଆମେ ଦେଖିନୁ ଆମକୁ ସମର୍ଥନ କରିବାରେ କି ଆମେ ଅନ୍ୟାୟ ପଥରେ ଯାଉନୁ। ଆମର ଯୋଉଟା ହକ୍ ପାଇଁ ଆମେ ଲଢେଇ କରୁଛୁ, କିନ୍ତୁ ଆଜି ନାହାନ୍ତି। ଆଜି ଯେତେବେଳେ ଆମେ ଚେୟାରମ୍ୟାନଙ୍କୁ ନେଇକି ବ୍ଲକରେ ଆମର କିଛି କାମ ଥିଲା, ଆମେ ବ୍ଲକ ଭିତରକୁ ଯିବାକୁ ଆମର ପର୍ସନାଲ କାମ କିଛି ଥିଲା, ଡିପାର୍ଟମେଣ୍ଟରେ ଯାଇଥିଲୁ ଲୋକମାନଙ୍କ ସମସ୍ୟା ନେଇକି, କିନ୍ତୁ ଆମକୁ ବ୍ଲକ ଡିପାର୍ଟମେଣ୍ଟ ଭିତରୁ ଚାବି ପକେଇଦେଲେ। ତାହେଲେ ପିଆରଆଇ ମେମ୍ବରକୁ, ଚେୟାରମ୍ୟାନକୁ ବ୍ଲକ ଭିତରକୁ ନ ଛାଡ଼ିବା କେତେ ଦୂର ଠିକ? ଏଇଟା ଆମର କଲେକ୍ଟର ସାର୍ ବିଚାର କରନ୍ତୁ, ବିଚାର କରିକି ଉଚିତ ପଦକ୍ଷେପ ନେବାକୁ ଆମେ ଅନୁରୋଧ କରୁଛୁ।
ସାଧାରଣତନ୍ତ୍ର ଦିବସ ଅବସରରେ ଯେଉଁ ପ୍ୟାରେଡ ହବା କଥା, ତାକୁ ବହିଷ୍କାର କରି ବିଧାୟକ ଆସି ଦୀର୍ଘ ଦିନ ଦୀର୍ଘ ସମୟ ଅପେକ୍ଷା କରି ମଧ୍ୟ ଫେରିଗଲେ, ପ୍ୟାରେଡ ହୋଇପାରିଲା ନାହିଁ। ଇଏ ଲୋକଙ୍କ ପ୍ରତି ଏହିପରି ଅସମ୍ମାନ ବୋଧ କରିଛି। ବୋଲଗଡ଼ ମାଟି ଏବଂ ବେଗୁନିଆ ମାଟିର ସମସ୍ତ ଜନସାଧାରଣ ଏବଂ ସରପଞ୍ଚ, ସମିତି ସଭ୍ୟ, ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ଜିଲ୍ଲା ପରିଷଦ ଆଜି ଯେଉଁ ସମୂହ ଏକତ୍ରିତ ହୋଇଛନ୍ତି, ଏମାନେ କେବଳ ବିଡିଓଙ୍କ ବହିଷ୍କାର ଦାବିରେ।
ତ ବ୍ଲକ ପରିସରରେ ନିର୍ବାଚିତ ପ୍ରତିନିଧିଙ୍କ ହଙ୍ଗାମା, ବର୍ତ୍ତମାନର ସ୍ଥିତି କ'ଣ ସେ ସମ୍ପର୍କରେ ରମେଶ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ବୋଲଗଡ଼ରୁ ସିଧାସଳଖ। ରମେଶ, ବର୍ତ୍ତମାନର ସ୍ଥିତି କ'ଣ? ଏବେ ବି ଚାପା ଉତ୍ତେଜନା, କାରଣ ପୋଲିସ ଫୋର୍ସର ମୁତୟନ ତ ଏହା ସୂଚାଉଛି।
ଦେଖନ୍ତୁ ଭବାନୀ, ଆଜି ଯେଉଁ ତୁମୁଳ କାଣ୍ଡ ଦେଖିବା ପାଇଁ ମିଳିଥିଲା ବ୍ଲକ ପରିସରରେ ଏବଂ ବ୍ଲକ ସମ୍ମୁଖରେ, ଯେତେବେଳେ ବିଡିଓ ଏଇ ଆନ୍ଦୋଳନକାରୀଙ୍କ ଆଗ ଦେଇ ଯାଇଥିଲେ, ତାପରେ ଆନ୍ଦୋଳନକାରୀମାନେ ବିଡିଓଙ୍କ ସଙ୍ଗେ ଯୁକ୍ତ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗେଟ୍ ମଧ୍ୟକୁ ମଧ୍ୟ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ ଯେ ରହିଛନ୍ତି ଅଧ୍ୟକ୍ଷା, ଯେ କିଭଳି ଭାବରେ ଆମ ବ୍ଲକ ପରିସରକୁ ଯିବେ ଏବଂ ତାଙ୍କୁ ମଧ୍ୟ ବାରଣ କରାଯାଇଥିଲା, ଯାହାକୁ ନେଇ ତୁମୁଳ କାଣ୍ଡ ଘଟିଥିଲା ଏବଂ ପୋଲିସ ଏବଂ ଯେଉଁ ରହିଥିଲେ ସାଧାରଣ ଜନତାଙ୍କ ଭିତରେ ତୁତୁମେମେ ହୋଇଥିଲା, ହାତାହାତି ମଧ୍ୟ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପରିସ୍ଥିତି ସାମାନ୍ୟ ଶାନ୍ତ ହୋଇଥିଲା ଏବଂ ଯେଉଁ ରହିଥିଲା ବିଡିଓଙ୍କ ଗାଡ଼ିକି ମଧ୍ୟ ଭଙ୍ଗାରୁଜା କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଆନ୍ଦୋଳନ ସ୍ଥଳରେ, ଯେଉଁଠି ମଧ୍ୟ ଆନ୍ଦୋଳନରେ ମଧ୍ୟ ସାମିଲ ହେଇକି ରହିଛନ୍ତି ମଧ୍ୟ ବ୍ଲକ ଅଧ୍ୟକ୍ଷା। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ ଆଜିର ଆନ୍ଦୋଳନ କ'ଣ ପାଇଁ ରହିଥିଲା ଏବଂ ଏଭଳି ତୁମୁଳ କାଣ୍ଡ ପଛର କାରଣ କ'ଣ ଥିଲା। ଆଜ୍ଞା, କ'ଣ କହିବେ ଯେ ଏଇ ଯେଉଁ ତୁମୁଳ କାଣ୍ଡ ଘଟାଇଥିଲେ ଏବଂ ଆପଣ ଯେତେବେଳେ ଯାଉଥିଲେ ଆପଣଙ୍କ ସାଙ୍ଗେ ଯୁକ୍ତିତର୍କ କରାଯାଉଥିଲା, ଗେଟ୍ ଭିତରକୁ ଛଡ଼ା ଯାଉଥିଲା, କ'ଣ ରହିଥିଲା କାରଣ?
କିନ୍ତୁ ମୁଁ ଯାଉଥିଲି ବ୍ଲକକୁ ଯାଉ, ମୁଁ ହୁଲାସ ପ୍ରଧାନ ବ୍ଲକର ଚେୟାରମ୍ୟାନ, ବ୍ଲକକୁ ଯାଉଥିଲି, କିନ୍ତୁ ମୋତେ ବ୍ଲକକୁ ପୁଲିସ ମାନେ, ପୁଲିସ ଭାଇମାନେ, ଭଉଣୀମାନେ ଆଗ ଯାଇକି ଚାବି ପକେଇଦେଲେ। କିନ୍ତୁ ସେ ଭାବିଲେ ଇଏ ମାରିବାକୁ ଆସୁଛନ୍ତି ବିଡ଼ିଓକୁ ବୋଧେ। କିନ୍ତୁ ମୋ ଅଫିସ, ମୋ ରୁମକୁ ମୁଁ ଯିବି ନା ନାହିଁ, କିନ୍ତୁ ମୋତେ ଛାଡ଼ିଦେଲେ ନାହିଁ ପୁଲିସ ଭାଇମାନେ।
ଆଚ୍ଛା, ତେବେ ଆଉ ଗୋଟେ କଥା ରହିବ ଯେ ସେଠି ପୁଣି ବ୍ଲକର ଯୋଉ ରହିଛନ୍ତି ବିଡିଓଙ୍କ ଗାଡ଼ି ଭଙ୍ଗାରୁଜା କରାଯାଇଛି।
ନା, ଭଙ୍ଗା ଭୁଜା ହେଇନା, ବିଡିଓ ଗାଡ଼ି ଭଙ୍ଗା ଭୁଜା ମାଡ଼ ଗୋଡ଼ି କିଛି ନାହିଁ। ପୁଲିସ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ପଚାରୁନାହାନ୍ତି ତାଙ୍କୁ। ଭଙ୍ଗା ଭୁଜା କିଛି ନାହିଁ। ଶାନ୍ତି ଶୃଙ୍ଖଳାରେ ଆମେ କରିବାକୁ ଚାହୁଁଥିଲୁ, କିନ୍ତୁ ଯିବାକୁ ଚାହୁଁଥିଲୁ, କଥା ହେବାକୁ ଚାହୁଁଥିଲୁ, କିନ୍ତୁ ସେମାନେ ଓଲଟା ଆମକୁ ବୁଝିଛନ୍ତି।
ଆଚ୍ଛା, ଆଜି ପର୍ଯ୍ୟନ୍ତ 9 ଦିନ ଧରି ଆପଣମାନେ ଧାରଣାରେ ପହଞ୍ଚିଲେଣି, ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ଆପଣଙ୍କ ପାଖେ ପହଞ୍ଚିଲେଣି ନାହିଁ ବା ବିଡିଓ ଆସିକି ଆପଣଙ୍କୁ ବୁଝାସୁଝା କିଛି କରିଛନ୍ତି ନା ନାହିଁ?
ନାଇଁ, କୌଣସି ଜିଲ୍ଲା ଅଧିକାରୀ କିମ୍ବା ବିଡିଓ କି ତହସିଲଦାର କି ଥାନାବାଲା କେହି ଆମ ପାଖକୁ ଆସିନାହାନ୍ତି କି ଆମକୁ ବୁଝାସୁଝା କିଛି କରିନାହାନ୍ତି। ଦଳୀୟ ଭିତରେ ବିଜୁ ଜନତା ଦଳର ଆମ ପାର୍ଟି ଅଫିସର ଲେଲିନ ମହାନ୍ତି।
ନାଇଁ, ତେବେ କଥା ରହୁଛି ଯେ ଆପଣ ମଧ୍ୟ ନିର୍ବାଚିତ ପ୍ରତିନିଧି। ଆଜ୍ଞା, ଏ ଧାରଣା କେତେ ଦିନ ଚାଲିବ? 9 ଦିନ ଧରି ଆପଣ ଧାରଣାରେ ବସିଲେଣି, ଏ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଧାରଣା କେତେ ଦିନ ଚାଲିବ ଆଜ୍ଞା ଆମେ କହିପାରିବୁନି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଡିଓଙ୍କର ଏଠୁ ବଦଳି। ଯେହେତୁ ସିଏ କାହାକୁ ମାନୁନାହାନ୍ତି, କୌଣସି କଥା ଶୁଣୁନାହାନ୍ତି, ଚେୟାରମ୍ୟାନକୁ ମାନୁନାହାନ୍ତି, ଆମେ ଆମ ଲୋକମାନଙ୍କର କୌଣସି କାର୍ଯ୍ୟ କରିପାରୁନାହୁଁ।
ଆସିପାରୁନାହୁଁ ଏଠିକି। ଯେତେବେଳେ ବି ବ୍ଲକ ଆସିଲା ବେଳକୁ ସେ ଆମକୁ ବାହାନା ବତାଉଛନ୍ତି, ମୋର ଏଇଟା କାମ ଅଛି, ସେଇଟା କାମ ଅଛି, ଆମକୁ ସମୟ ଦେଉନାହାନ୍ତି। ତେଣୁକରି ଆମେ ଚାହୁଁଛୁ ସେ କେମିତି ଏଠୁ ବଦଳି ହେଇକି ଯାଆନ୍ତୁ। ଆମେ ଶାନ୍ତି ଶୃଙ୍ଖଳା ସହିତ ବଦଳି କରିବାକୁ ଚାହୁଁଥିଲୁ, କିନ୍ତୁ ଏହା କେହି ନେଉନାହାନ୍ତି, ଏହାକୁ ଶାନ୍ତିରେ କରିବାକୁ ଚାହୁଁନାହାନ୍ତି। ତେଣୁକରି ବାଧ୍ୟ ହେଇକି ଆମେ ଅଶାନ୍ତି ବାଟକୁ ଆପଣେଇବୁ।
ଆଚ୍ଛା, ବର୍ତ୍ତମାନ ଆପଣ 9 ଦିନ ଧରି ଧାରଣାରେ ବସିଲେଣି, ବର୍ତ୍ତମାନ କାମ କେମିତି ଚାଲିଥିବ? ଯେହେତୁ ଆପଣ ପଞ୍ଚାୟତର ଜଣେ ଅଧିକାରୀ, ମାନେ ପଞ୍ଚାୟତର ଜଣେ ନିର୍ବାଚିତ ପ୍ରତିନିଧି ମାନେ ଅଛନ୍ତି, ତେବେ ପଞ୍ଚାୟତରେ କାମ କେମିତି ଚାଲିଥିବ?
ପଞ୍ଚାୟତରେ ବର୍ତ୍ତମାନ କିଛି ବି କାମ ହଉନି। ଲୋକମାନଙ୍କର ଆମେ କିଛି ବି କାମ କରିପାରୁନୁ, କାରଣ ଆମେ ତ ଏଠି ଆସି ଧାରଣାରେ ବସିଲୁ ନା, 9 ଦିନ ଧରି ଧାରଣାରେ ବସିଲୁଣି, ସେଥିପାଇଁ ପଞ୍ଚାୟତରେ ବି କାମ ବନ୍ଦ ରହିଛି।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପଞ୍ଚାୟତର ମଧ୍ୟ କାମ ଠପ୍।
ଓକେ, ତ ବିଡ଼ିଓ ବିବାଦକୁ ନେଇକରି ଜନପ୍ରତିନିଧିଙ୍କ ଭିତରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ବୋଲଗଡ଼ ବିଡ଼ିଓଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଥିବାର ସୂଚନା ମିଳୁଛି।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଧାରଣା ଜାରି ରଖିଛନ୍ତି, ଏ ଧାରଣା କେତେ ଦିନ ଯାଏଁ ଚାଲିବ?
ଏବେ ମଧ୍ୟ ଘଟଣାସ୍ଥଳରେ ପୋଲିସର ଉପସ୍ଥିତି, ବ୍ଲକ ପରିସରରେ ନିର୍ବାଚିତ ପ୍ରତିନିଧିମାନେ ହଙ୍ଗାମା କରୁଛନ୍ତି। ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ବର୍ତ୍ତମାନ କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି। ପୋଲିସ ସହିତ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଇଏ ଗେଟ୍ ଆଗରେ ପୋଲିସ ଅଧିକ ସଂଖ୍ୟାରେ ମୁତୟନ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ନବମ ଦିନରେ ନିର୍ବାଚିତ ପ୍ରତିନିଧିଙ୍କର ଆନ୍ଦୋଳନ ହଙ୍ଗାମା ଦେଖିବାକୁ ମିଳିଛି। ବୋଲଗଡ଼ରୁ ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ତମାମ ସୂଚନା ପାଇଁ।